ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜା ଚାରି ଜଣେ ଭାରତୀୟ, ଯିଏକି ଆମେରିକାର ବିମାନ ବାହିନୀର ମୁଖ୍ୟ ଓ ତାଙ୍କର 2000 ଘଣ୍ଟାରୁ ଅଧିକ ସମୟ ବିମାନ ଉଡ଼ାଇବାର ଅଭିଜ୍ଞତା ଅଛି। ସେ ପ୍ରଥମେ ଆମେରିକାର ବିମାନ ବାହିନୀ କଲେଜରୁ ଗ୍ରାଜୁଏସନ୍ କଲେ ଓ ତାପରେ ଏମ୍ଆଇଟିରୁ ମହାଶୂନ୍ୟ ଯାତ୍ରା ସଂକ୍ରାନ୍ତ ବିଜ୍ଞାନ ଉପାଧି ହାସଲ କଲେ ଏବଂ ତାପରେ ଆମେରିକାର ବିମାନ ବାହିନୀର ମୁଖ୍ୟ ହେଲେ। 2013ରେ ସେ ନାସା ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା। 2017ରେ 18,000 ଦରଖାସ୍ତକାରୀରୁ 18 ଜଣଙ୍କୁ ନାସା ବାଛିଲା ଓ ତାଙ୍କ ମଧ୍ୟରୁ ଜଣଙ୍କର ନାଁ ଥିଲା ରାଜା ଚାରି। 2 ବର୍ଷ ତାଲିମ ପରେ NASA next space mission SpaceX Crew 3 ପାଇଁ ଚାରି ଜଣଙ୍କୁ ବାଛିଲା ଏବଂ ସେ ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ନାଁ ଥିଲା ରାଜା ଚାରି। ଭାରତର କଳ୍ପନା ଚାୱଲା ଓ ସୁନିତା ୱିଲିୟମ୍ସ ପରେ ଆଉ ଜଣେ ଭାରତୀୟ ଚମକିବେ, ଯିଏକି ନାସାର ଏତେ ବଡ଼ ମିଶନରେ ଯୋଗ ଦେବେ। ସବୁ ଭାରତୀୟଙ୍କ ପାଇଁ ଗର୍ବର କଥା। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।